ବାରବାଟୀ ଷ୍ଟାଡ଼ିୟମ୍ ପ୍ରତିକ୍ରିୟା ତ ଅଛି ଅନେକ, କିନ୍ତୁ ଏବେ ଗୋଟେ ଘଟଣା ଘଟିଛି, ବଡ଼ ଦୁଃଖଦାୟକ ଘଟଣା ଯେ ଆମର ଉତ୍ତରପ୍ରଦେଶର ଗୋରଖପୁରଠାରେ ଆମର ଗୋଟେ 79ତମ କୁସ୍ତି ପ୍ରତିଯୋଗିତା ହୋଇଥିଲା। ତା ଦେହରେ ଆମ ଓଡ଼ିଶାରୁ 10 ଜଣ ଯାଇଥିଲେ, ଆମର ପୁଅ ଏବଂ ଝିଅ ଯାଇଥିଲେ 8 ଜଣ। ଏମାନଙ୍କୁ ସେଠିକି ନିଆଯାଇଥିଲା, କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲେ। କିନ୍ତୁ ବଡ଼ ଦୟନୀୟ ଅବସ୍ଥା ଆମେ ଦେଖିଲୁ ସୋସିଆଲ ମିଡ଼ିଆ ବିଭିନ୍ନ ଇଏରେ। ବଡ଼ ଦୁଃଖ ଲାଗୁଛି ଯେ ତାଙ୍କର ଟିକେଟ୍ କନଫର୍ମ ହେଇପାରିଲା ନାହିଁ, ଯେଉଁଥିକି ସେ ଶୌଚାଳୟରେ ବସିକିରି ଟ୍ରେନରେ ଯାଇଛନ୍ତି। ଯେ ଏଇଟା ବଡ଼ ଦୁର୍ଭାଗ୍ୟ ଏବଂ ଦୁଃଖ ଯେ ଓଡ଼ିଶା ଆମେ କେତେ ନିନ୍ଦିତ ଅବସ୍ଥାରେ ଭାରତବର୍ଷରେ ରହିଲୁ। ଆମ ଖେଳାଳି କୁସ୍ତି ଛାତ୍ରଛାତ୍ରୀମାନେ ଯେଉଁ ଦୟନୀୟ ଅବସ୍ଥାରେ ଗଲେ, ଏଇଟା ବଡ଼ ଦୁଃଖ କଥା। ଏବଂ ମୁଁ ଏଇଟାକୁ ଦୃଢ଼ ଭାବରେ ଆମ ଜନଜାଗରଣ ମଞ୍ଚ ଆକୁ ପ୍ରତିବାଦ କରୁଛୁ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେ ମନ୍ତ୍ରୀ ତଦନ୍ତ କରିବାକୁ ନିର୍ଦ୍ଦେଶ ତ ସମସ୍ତେ ଦିଅନ୍ତି, ମନ୍ତ୍ରୀ ମଧ୍ୟ ଦେଲେ, ଯେ ବ୍ୟବସ୍ଥା କ'ଣ କଲେ? ଗୋଟେ ଏଇଟା ଛୋଟ କଥା ନୁହେଁ। ଗୋଟେ ଷ୍ଟେଟ୍, ଗୋଟେ ସେଣ୍ଟ୍ରାଲ ସ୍କିମ୍ରେ ସେ ଯାଉଛନ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଓଡ଼ିଶା ଯାଉଛି, ଯେଉଁଠିକି ଏମାନେ ଯାଇକି ସେଠି କୃତି ଭାବରେ ନାମ ଅର୍ଜନ କରିକି ଆସିଲେ ଆଜି ଓଡ଼ିଶାର ନାମ ଅର୍ଜନ ହେବ କି ଓଡ଼ିଶା ଆମର ଆଗରେ ରହିବ। କିନ୍ତୁ ବଡ଼ ବଡ଼ ଯେତେବେଳେ ସେମାନେ ସୁନାମ ଅର୍ଜନ କରିକି ଆସିବେ, ତାଙ୍କ ବାହାଦୁରୀ କହିଲେ ନ ସରେ, ଆମ ଓଡ଼ିଶା ଏତେ ବାହାଦୁରୀ। କିନ୍ତୁ ଯିବା ଗଲାବେଳେ ତାଙ୍କୁ ଯାତ୍ରାରେ ଏଭଳି କଦର୍ଯ୍ୟ ଅବସ୍ଥାରେ ନିଆଯାଇଛି, ଏଇଟା ବଡ଼ ଦୁଃଖ କଥା। ଏକୁ ଆମେ ଦେଖି ସହଜରେ ଗ୍ରହଣ କରିପାରୁନୁ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ତଦନ୍ତ ଲେଖିଦେଲେ ହେବ ନାହିଁ, ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ୟାକୁ କାହିଁକି ଏଭଳି ବ୍ୟବସ୍ଥା ସେ କଲେ ଯେ ଟିକେଟ୍ କନଫର୍ମ କାହିଁକି ତାଙ୍କର ହେଲାନି? ସେ ପିଲାମାନେ କାହିଁକି ଟ୍ରେନ୍ ତଳେ ବସିକି ଯିବେ, ଶୌଚାଳୟରେ ବସିକି ଯିବେ? ଏଇଟା କି ବ୍ୟବସ୍ଥା ଇଏ? ଏଗୁଡ଼ା ଆଦୌ ଠିକ୍ ନୁହେଁ। ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମନ୍ତ୍ରୀ ଖାଲି ପ୍ଲେନ୍ ଗୋଟେ କହିଦେଲେ, ତଦନ୍ତ ନିର୍ଦ୍ଦେଶ ଦେଇଦେଲେ। ଆରେ, ତଦନ୍ତ ନିର୍ଦ୍ଦେଶ ଦେଇଦେଲେ କ'ଣ ହେବ? ସେ ଡିପାର୍ଟମେଣ୍ଟ ଦାୟିତ୍ୱରେ କିଏ ଥିଲା? ସେ ପିଲାମାନଙ୍କୁ ନେବା ଆଣିବା କିଏ କରୁଥିଲା? ତାଙ୍କର ଟିକେଟ୍ କନଫର୍ମ ହେଇପାରିଲାନି। ଆମେ ଗୋଟେ ସାଧାରଣ ବ୍ୟକ୍ତି ଦିଲ୍ଲୀ ଗଲେ ଆମେ ଗୋଟେ ଟିକେଟ୍ କନଫର୍ମ କରିପାରୁଛେ, ଆମର ହେଇପାରୁଛି। ସାଧାରଣ ବ୍ୟକ୍ତି ଜଣେ ବି MP କି ଅନ୍ୟାନ୍ୟ କୋଟାରେ ମଧ୍ୟ ସେ ଯାଇପାରୁଛି। କିନ୍ତୁ ଇଏ ଗୋଟେ ସ୍ପେଶାଲ କୋଟା, ସ୍ପେଶାଲ ଇଏରେ ଯିବା କଥା, ସେମାନେ ସ୍ପେଶାଲ ଆକାଉଣ୍ଟରେ ଯିବା କଥା। କିନ୍ତୁ ବଡ଼ ନିନ୍ଦା କଥା, ସାରା ଭାରତବର୍ଷରେ ସବୁ ଖେଳାଳିମାନେ ସବୁ ରାଜ୍ୟରୁ ଯେଉଁ ଯାଇଛନ୍ତି, ସେ କ'ଣ ଏଇ ଦୟନୀୟ ଅବସ୍ଥାରେ ଯାଇଛନ୍ତି କି? ଏତେ ଖାମଖିଆଲି ଏମିତି ଚାଲିବ କି ଆଜ୍ଞା? କେତେ ଖରାପ କଥା, ଏଗୁଡ଼ା ଦୁଃଖ ଲାଗୁଛି। ତୁମେ ଓଡ଼ିଶାକୁ କେଉଁ ଜାଗାରେ ନେଇକି ରଖିଛ? ଏ ପିଲାମାନେ କେଉଁଠି ସେଠି ଯେତେବେଳେ ସୁନାମ ଅର୍ଜନ କରିକି ଆସିବେ, ସେଠି ଓଡ଼ିଶା ବଡ଼ ବଡ଼ ନାଁ ବାହାରିବ। କିନ୍ତୁ ଦେଖିଲା ବେଳକୁ ସେ ଯାଉଛନ୍ତି ଏ ଅବସ୍ଥାରେ। ଆଠୁ ଭଳି ଦୁଃଖ ପରିତାପର ବିଷୟ, ଆମେ ଆକୁ ବହୁତ ନିନ୍ଦା କରୁଛୁ। ଏ ବ୍ୟବସ୍ଥା ଆଦୌ ଠିକ୍ ନୁହେଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ୟାକୁ ଖାଲି ତଦନ୍ତ କରିବାକୁ ଦାୟିତ୍ୱ ଦେଇଦେଲେ ହେବନି। ମାନ୍ୟବର ମନ୍ତ୍ରୀ ୟାକୁ ଉଚିତ ପଦକ୍ଷେପ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସର୍ବସାଧାରଣ ଓଡ଼ିଶାରେ ଦେଖିବେ ନାଇଁ, ଏଭଳି ଭୁଲ ଆଉ ଦିନେ କରିବେନି। ପିଲାମାନଙ୍କ ପାଇଁ ଆମେ ଏଭଳି କରିବା, ଯିଏ ଆମ ଦେଶର ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନଙ୍କ ପ୍ରତି ଆମେ ଏଇଭଳି କଠୋର ମନୋଭାବର ପୋଷଣ କରିବା କି ଆଜ୍ଞା? ମନ୍ତ୍ରୀଙ୍କ କଥା କହିଲେ ନ ସରେ। ମୁଁ ବୋଧେ ବିଭିନ୍ନ ସମସ୍ୟା ନେଇ ଦିଲ୍ଲୀ ଯାଇଛି, ମନ୍ତ୍ରୀଙ୍କୁ ଦିନେ ସାକ୍ଷାତ କରିପାରିନି। ସେଠି ଯେଉଁ କଦର୍ଯ୍ୟ ବ୍ୟବହାର ତାଙ୍କ ଷ୍ଟାଫ୍ମାନଙ୍କର, ସେ କଥା କହିଲେ ନ ସରେ। କିନ୍ତୁ ଏଇଟା ଦୁଃଖ ଲାଗୁଛି, ସେ ଆମ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ଯାଇ ଆଜି ରେଳମନ୍ତ୍ରୀ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ଏଇଟା ବଡ଼ ଦୁଃଖ ଲାଗୁଛି। ରେଳମନ୍ତ୍ରୀ ହିସାବରେ ତାଙ୍କର କ'ଣ କର୍ତ୍ତବ୍ୟ ଆମ ଓଡ଼ିଶା ପ୍ରତି ରହିଲା? ଯଦି ଏଭଳି ଅବମାନନା କରାଗଲା, ଟ୍ରେନରେ ଟିକେଟ୍ ମିଳିଲା ନାହିଁ, ତାଙ୍କୁ କନଫର୍ମ ହେଇପାରିଲା ନାହିଁ, ପିଲା ବସି ତଳେ ବଳି, ଏଇଟା ବଡ଼ ଲଜ୍ଜା କଥା। ମୁଁ ରେଳମନ୍ତ୍ରୀଙ୍କୁ ଆଜି କହୁଛି, ସେ ତାଙ୍କ ପଦବୀରୁ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ ଆଜ୍ଞା। ରେଳମନ୍ତ୍ରୀ ହେବାର ତାଙ୍କର ଯୋଗ୍ୟତା ନାହିଁ। କାରଣ ଗୋଟାଏ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ସେଇଟା ଆମ ଦିଲ୍ଲୀରୁ ସବୁ ରାଜ୍ୟର ଯାଉଛି, କିନ୍ତୁ ଆମ ଆନନ୍ଦ ବିହାରରୁ ଯାଉଛି। ଆମ ଓଡ଼ିଶା ଲୋକ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବେ। ଅନେକ ଲୋକ ଗାଡ଼ି ଫେଲ୍ ହେଉଛନ୍ତି, ଆନନ୍ଦ ବିହାରରୁ ଯାଇପାରୁନାହାନ୍ତି। ଏଇଟା ବଡ଼ ଦୁଃଖ କଥା। ତାପରେ ଆଉ କେତେଟା ଗାଡ଼ି ମଧ୍ୟ ଚେଞ୍ଜ କରୁଛନ୍ତି। ଦିଲ୍ଲୀ ଷ୍ଟେସନରୁ ଯାଉଥିଲା, ତାକୁ ବର୍ତ୍ତମାନ ଆନନ୍ଦ ବିହାରରୁ ଛାଡ଼ୁଛନ୍ତି। ଇଏ କି ନମୁନା? ଓଡ଼ିଶା ପ୍ରତି କି ଉପହାସ? ସେ ଆମ ଓଡ଼ିଶାରୁ ନିର୍ବାଚିତ ହୋଇ ମନ୍ତ୍ରୀ ହେଇକି ଯାଇଛନ୍ତି, କିନ୍ତୁ ଆଜି ଓଡ଼ିଶା ପ୍ରତି ଏଭଳି ଅବମାନନା କାହିଁକି କରିଛନ୍ତି? ତେଣୁ ତାଙ୍କ ପଦମର୍ଯ୍ୟାଦା ଆଦୌ ରହିବା ଉଚିତ ନୁହେଁ। ସେ ତୁରନ୍ତ ରେଳମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ। ମୋର ଏଇଟା ପ୍ରଥମ ଦାବି। ନାଇଁ, ଆଟାକ୍ କରିବା କଥା ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମ ଓଡ଼ିଶାରୁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି।
କିନ୍ତୁ ସେମାନେ ତ ଉଚିତ ସମ୍ମାନ ଦେଉଛନ୍ତି ଓଡ଼ିଶା ଲୋକ ଯେଉଁମାନେ ଯାଉଛନ୍ତି, ଦେଖା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, କିଛି କାହାର କ'ଣ କାମ ପଡ଼ୁଛି। ଆମେ ତ ବ୍ୟକ୍ତିଗତ କିଛି କାମରେ ଟେଣ୍ଡର ନେବାକୁ ଯାଇନଥିଲୁ, ରେଳବାଇର କିଛି ଟେଣ୍ଡର ପାଇଁ ଯାଇନଥିଲୁ, ଜନସାଧାରଣଙ୍କ କାର୍ଯ୍ୟ ପାଇଁ ଯାଇଥିଲୁ। 15 ଥରରୁ ଅଧିକ ସମୟ ମୁଁ ଫେରିଛି ଏବଂ ତାଙ୍କ କର୍ମଚାରୀମାନଙ୍କର ଯେଉଁ ଦୁର୍ବ୍ୟବହାର, ସେଠି ଯେଉଁମାନେ ଅଛନ୍ତି, ରେଲ ମନ୍ତ୍ରୀ बात बोलो, वो तो रेल भवन में था। अरे, क्या था रेल भवन में? मंत्री तो अभी वहीं था, क्वार्टर में था। ଯେଉଁ କଦର୍ଯ୍ୟ ବ୍ୟବହାର ଆଜ୍ଞା, କହିଲେ ନ ସରେ। କିନ୍ତୁ ଏଭଳି ରେଳମନ୍ତ୍ରୀ ଆମେ ପ୍ରତିରୋଧ କରିବୁ। ଏଠି ଜନଜାଗରଣ ମଞ୍ଚ ନିଶ୍ଚିତ ଭାବରେ ରେଳମନ୍ତ୍ରୀ ଆସିଲେ ତାଙ୍କୁ ପ୍ରତିରୋଧ କରିବୁ। ଓଡ଼ିଶା ମାଟିରେ କେବେ ତାଙ୍କୁ ପୂରେଇ ବି ଦେବୁ ନାହିଁ। ଏୟାରପୋର୍ଟରୁ ତାଙ୍କୁ ବିରୋଧ କରାଯିବ, ସେ ଫ୍ଲାଇଟ୍ରେ ଓହ୍ଲେଇଲେ ବି ତାଙ୍କୁ ବିରୋଧ କରାଯିବ, କାରଣ ସେ ଯୋଗ୍ୟ ନାହିଁ ତାଙ୍କର ରେଳବାଇ ମନ୍ତ୍ରୀ ହେବା ପାଇଁ। ଏତେ ଉପହାସ ରେଳ ବିଭାଗରେ କାହିଁକି? ଓଡ଼ିଶା ପ୍ରତି ଏତେ ଉପହାସ କାହିଁକି? ସାଧାରଣ ଗୋଟେ ଜଣେ ବ୍ୟକ୍ତି ସେ ଦେଖା କରିପାରିବନି ମନ୍ତ୍ରୀଙ୍କି? ଦୁଇଟା ମନ୍ତ୍ରୀ ତ ଆମର ଅଛନ୍ତି, ସେ ତ ଖୁବ୍ ସମ୍ମାନ ପାଉଛନ୍ତି, ଯେଉଁ ଜନସାଧାରଣମାନେ ଯାଉଛନ୍ତି, ଭେଟୁଛନ୍ତି, ଆସୁଛନ୍ତି। ଏତେ କଦର୍ଯ୍ୟ ବ୍ୟବହାର କ'ଣ?